ନୀଳଗିରିରେ 272 ବର୍ଗ କିଲୋମିଟରରୁ ଅଧିକ ପରିମିତ ଅଞ୍ଚଳରେ ରହିଛି କୁଳଡିହା ଅଭୟାରଣ୍ୟ। ଏଠାରେ ଅଛନ୍ତି ଅନେକ ପଶୁଙ୍କ ସମେତ ହଜାର ହଜାର ଦେଶୀ ବିଦେଶୀୟ ପକ୍ଷୀ। ପଶୁଙ୍କ ସୁରକ୍ଷା ପାଇଁ ଏଠାରେ ନିର୍ମାଣ ହୋଇଛି 14 ଗୋଟି ବିଟ୍। ନିୟୋଜିତ ଅଛନ୍ତି ସବୁଜ ବାହିନୀଙ୍କ ସାଙ୍ଗକୁ ବନ କର୍ମଚାରୀ। ଏଠାକୁ ବନ୍ୟଜନ୍ତୁଙ୍କୁ ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ପର୍ଯ୍ୟଟକଙ୍କ ସୁଅ ଛୁଟେ। ହେଲେ ଏଠାରେ ବେଆଇନ ଭାବେ ଶିକାରୀମାନେ ପଶୁ ଶିକାର କରୁଥିବାରୁ କମୁଛନ୍ତି ବନ୍ୟଜନ୍ତୁ। ତେଣୁ ଶିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଆମର କୁଲଡିହା ଅଭୟାରଣ୍ୟ ଆମର ପରିଚୟ। ଏଇ ଯେଉଁ କୁଲଡିହା ଅଭୟାରଣ୍ୟରେ ଯେଉଁ ଜୀବଜନ୍ତୁମାନେ ଅଛନ୍ତି, ତାଙ୍କୁ ଦେଖିବା ପାଇଁ ମାନେ ଦୂର ଦୂରାନ୍ତରୁ ସବୁ ପର୍ଯ୍ୟଟକମାନେ ଆସୁଛନ୍ତି, ମାନେ ଦେଖିକି ବହୁତ ଖୁସି ଅନୁଭବ କରୁଛନ୍ତି। କିନ୍ତୁ ସରକାରଙ୍କ ତରଫରୁ ଯେଉଁ ସଚେତନତା ଚାଲିଛି ଯେ କେମିତି ବନ୍ଦ କରାଯିବ, ହେଉଛି ତାକୁ ଶିକାର ରୋକାଯାଇପାରିବ, ସଚେତନତା ବାର ବାର କଲା ପରେ ବି ଯେଉଁ ପ୍ରକାର ଘଟଣା ମାନେ ଘଟାଉଛନ୍ତି, ସେଇଟା ଅବଶ୍ୟ ନିନ୍ଦନୀୟ।
ଜଙ୍ଗଲ ପଞ୍ଚଲିଙ୍ଗେଶ୍ୱରକୁ ଲାଗି ରହିଛି ଆଉ ବହୁତ ପର୍ଯ୍ୟଟନ ଲୋକମାନେ ଆସୁଛନ୍ତି ବୁଲିବା ପାଇଁ ଆଉ ଟୁରିଷ୍ଟ ବି ବହୁତ ଜୀବଜନ୍ତୁ ଦେଖୁଛନ୍ତି। ଶିକାରୀଙ୍କ ବନ୍ଧୁକ ଗୁଳିରେ ମଣିଷ ବି ମରୁଛନ୍ତି, ଜୀବଜନ୍ତୁ ବି ମରୁଛନ୍ତି। ବନ ବିଭାଗ ଆଉ ଟିକେ ଭଲ ପଦକ୍ଷେପ ନେଲେ ଭଲ ହୁଅନ୍ତା।
କୁଳଡିହା ଅଭୟାରଣ୍ୟରେ ଦୁଇ ଜଣ ସବୁଜ ବାହିନୀ କର୍ମଚାରୀଙ୍କୁ ଶିକାରୀ ଗୁଳିମାଡ଼ ମାରିବା ପରେ ଆକ୍ସନ ମୋଡକୁ ଆସିଛି ବନ ବିଭାଗ। ପ୍ରଥମ ଦିନରେ ଗୁଳିମାଡ଼ କରିଥିବା ଦୁଇ ଶିକାରୀଙ୍କୁ ଗିରଫ କରିବା ସହିତ ତାଙ୍କ ନିକଟରୁ ଦୁଇଟି ବନ୍ଧୁକ ଜବତ କରିବା ସହ କୋର୍ଟ ଚାଲାଣ କରିଛି ପୋଲିସ। ସେପଟେ ନୀଳଗିରି ପୋଲିସ ସହାୟତାରେ ମଲ୍ଲିବଣିଆ ଅଞ୍ଚଳରେ ବନ ବିଭାଗ ଚଢ଼ାଉ କରି ଜଣକୁ ଗିରଫ କରିବା ସହିତ ପାଞ୍ଚ ଗୋଟି ବନ୍ଧୁକ ଜବତ କରିଛି। ତେବେ ଆଗକୁ ଅଭୟାରଣ୍ୟରେ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ସହିତ ଏକ୍ସ ଆର୍ମିଙ୍କୁ ନିୟୋଜିତ କରାଯାଇ କମ୍ବିଂ ଅପରେସନ କରାଯିବ ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି।
ଆଜି ଗୋଟେ ଲୋକ ଧରା ହେଇଛି, କାଲି ରାତିରେ ଗୋଟେ ଲୋକ ଧରା ହେଇଛି। ତାଙ୍କ ପାଖରେ ତିନିଟା ଗନ୍ ଆଉ ଦୁଇଟା ଇନକମ୍ପ୍ଲିଟ ଗନ୍। ସେ ତିନିଟା ଗନ୍ ଭିତରେ ଗୋଟେ ଗନ୍ ଲୋଡେଡ୍ ଥିଲା। ତାପରେ ତାଙ୍କର और କିଛି ଯୋଉ ଶିକାର ପାଇଁ ଯୋଉ ତାଙ୍କର ପୋଚିଂ ପାଇଁ ଯୋଉ ଇକ୍ୟୁପମେଣ୍ଟ ହଉଛି, ଯୋଉ ସ୍ନେୟାର ଗୁଡାକ, ସେଇଟା ଜବତ ହେଇଛି। ଏବେ ଏଟା ଆମର ଯେମିତି ସେ ରେଡ୍ ୱେଡ୍ ଆମର ଯୋଉ ଏମିତି ଚାଲିବ, କଣ୍ଟିନ୍ୟୁ ଚାଲିବ। ସେ ଜଏଣ୍ଟ ଟିମ୍ ଥିଲା, ପୋଲିସ और ଫରେଷ୍ଟ ଜଏଣ୍ଟ ଟିମ୍ ଥିଲା। ଆର୍ମସ ଆକ୍ଟରେ ତାଙ୍କୁ କେସ୍ କରାଯାଇଛି। ତା ଉପରେ କୁଲଡିହାରେ ପ୍ୟାରେ ଫେରେ ଯେତେ ଜାଗା ଅଛି, ସେ ସବୁ ଜାଗାଟା କଣ୍ଟିନ୍ୟୁ ଚାଲିବ ଅପରେସନ ଆମର।
ଶିମିଳିପାଳ ପରେ ଏବେ କୁଲଢିଆ ଅଭୟାରଣ୍ୟ ଉପରେ ପଡ଼ିଛି ଶିକାରୀଙ୍କ ଲୋଲୁପ ଦୃଷ୍ଟି। କେତେବେଳେ ଶିକାରୀଙ୍କ ବନ୍ଧୁକ ମୁନରେ ବନ୍ୟଜନ୍ତୁ ଶିକାର ହେଉଛନ୍ତି ତ ପୁଣି କେତେବେଳେ ବନ କର୍ମଚାରୀ ହେଉଛନ୍ତି ଆହତ। ତେବେ ଏ ସମସ୍ତ ଘଟଣାକୁ ବନ ବିଭାଗ ଗୁରୁତ୍ୱର ସହ ନେଇ ଶିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। ନୀଳଗିରି ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।